ପାଗେଳି ନାହିଁ, ମା, ଇନୋସେଣ୍ଟ ମାଟେ, ସେଇଭଳିଆ ପାଗେଳି ଭଳିଆ ଝିଅମାନଙ୍କ ପାଇଁ ଯେଉଁ ପାଗେଳି ହୁଅନ୍ତି, ପାଗଳ ହୁଅନ୍ତି ମା ମାନେ, ସେଇଟା ଆଗ ତ କହିବି। ସୀତାରାମଙ୍କୁ ବହୁତ ଧନ୍ୟବାଦ, କାହିଁକି ନା କୋଭିଡ଼ ସମୟରେ ବହୁତ ଫିଲ୍ମ କରିଥିଲେ, ଯେଉଁଟାକି ନମ୍ବର ୱାଇଜ୍ ଥିଲା। ଆମେ ସେତେବେଳେ କରିକି ଆଟଲିଷ୍ଟ ଗୋଟେ ମଜା ପାଉଥିଲୁ, ଯେଉଁ ଘର ଭିତରେ ନ ରହିକି ବାହାରକୁ ଆସି ଏନ୍ଜୟ କରୁଥିଲୁ। ଆର ଡିରେକ୍ଟର ଯିଏ ବାପି ଅଛନ୍ତି, ସେ ବି ଆମମାନଙ୍କୁ ନେଇକି ବହୁତ ମାନେ ଗୋଟେ ପରିବାର ଭଳିଆ ଆମେ କାମ କରି ଆସିଛୁ। ବହୁତ ସୁନ୍ଦର ଲାଗିଲା। ଏବେ ଯେତେବେଳେ ନାଁ ଦିଆହେଲା ଶୁଣିକି ଆହୁରି ଖୁସି ଲାଗିଲୁ, ଆଉ ରିଲିଜ୍ ହେବା ଶୁଣିଲେ ତ ଆହୁରି ଖୁସି ଲାଗିଲୁ। ଆମ ମନ ଭିତରେ ନାହିଁ ଯେ ଆମେ ଡରୁନୁ ଯେ ହଲ୍ରେ ରିଲିଜ୍ କରିବୁନି, ଦର୍ଶକ ଆସିବେନି, କ'ଣ ହେବ କ'ଣ ନାହିଁ। ଆମର କାମ ଫିଲ୍ମ କରିବା, ତ ଫିଲ୍ମ କରିଲୁ। ଆମର କାମ ହେଲା ହଲ୍ ରିଲିଜ୍ କରିବା, ଆମେ ହଲ୍ ରିଲିଜ୍ କରିବୁ। ସେଇଟା ଦର୍ଶକଙ୍କ କାମ, ସିଏ ହେଉଛି ଆସିକି ଫିଲ୍ମ ଦେଖିବେ ନା ନାହିଁ। ତ ସେଇଟା ଆମର ଅନୁରୋଧ ହେଉଛି ଦର୍ଶକଙ୍କୁ ଯେ ଫିଲ୍ମ ବହୁତ ଭଲ ହେଇଛି, ଖାଲି ମୁଁ କହିଲେ ତ ଆପଣ ଜାଣିବେନି ନା, ତ ସେଥିପାଇଁ ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ଟିକେ ଭଲ କୁହନ୍ତୁ। ଭଲ କହିବେ ଯେଉଁ ଜିନିଷଟାକୁ ନା, ଆପଣମାନେ ନିଜ ଲାଇଫ୍ରେ ବି ଜାଣିଥିବେ, ଭଲ ଖରାପ କହି କହି ଯାହା ବି ଯେଉଁ ଜିନିଷକୁ ଆପଣ ଖରାପ କହିବେ, ସେ ଖରାପ ହିଁ ହେଇଯିବ। ଯଦି ଆପଣ ଭଲ କହିବେ ତାହେଲେ ଓବିୟସଲି ଆସ୍ତେ ଆସ୍ତେ ସେ ଭଲ ହେଇଯିବ। ତ ଆପଣ ଆସନ୍ତୁ, ଫିଲ୍ମ ଭଲ ହେଲାଣି, ଆପଣ ଥରେ ଥରେ ଖାଲି ଭଲ କହିଦିଅନ୍ତୁ। କ'ଣ ତୁଣ୍ଡ ସହସ୍ର କୋଷ ଯାଏ ନା, ତ ଆପଣ ଭଲ କହିଲେ ଆଉ ଜଣେ ଭଲ କହିବ, ଆଉ ଜଣେ ଭଲ କହିଲେ ଆଉ ଜଣେ ଭଲ ହେବ। ତ ସେତିକି ଅନୁରୋଧ, ଆସିକି ଟିକେ ଭଲ କୁହନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ବଚାନ୍ତୁ, ଆପଣଙ୍କ ହାତ କଥା। ତ ହଲ୍କୁ ଫେରିବେ ବୋଲି ଆମ ଦର୍ଶକ, ଏଇଟା ମୋର କନଫିଡେଣ୍ଟ ଅଛି, ଆସିବେ। କେତେ ଦିନ ଆମେ ଅପେକ୍ଷା କରିବୁ, ଆମ ଦର୍ଶକ କେତେ ଦିନ ନ ଆସିକି ରହିପାରିବେ ଓଡ଼ିଆ ଫିଲ୍ମ ଦେଖିବାକୁ। ମୁଁ ତ ମା, ସେତେ ମୋ ଡାଇଲଗ୍ କିଛି ଦର୍ଶକମାନଙ୍କୁ ସେଇ ହଲ୍ରେ ହିଁ ଭଲ ଲାଗିବ, କାହିଁକିନା କେତେବେଳେ କେଉଁ ସିଚୁଏସନ୍ ଅନୁସାରେ ଡାଇଲଗ୍ ଥିବ କ'ଣ, ସେଇ ଝିଅକୁ କହିଥିବେ, ଆରେ ଝିଅ ତୁ ଏମିତି ଆସିଲୁନି, ମୁଁ କ'ଣ ମନେ ନାହିଁ, ଫିଲ୍ମ ବହୁତ ଦିନର ହେଲାଣି, କାହିଁକିନା 2 ବର୍ଷ ଫିଲ୍ମ ହେଇଗଲାଣି। ଆରେ ତୋ ପାଇଁ ଗୋଟେ ପୁଅ ଆସିଛି ନା, ଜାଣିଛୁ ନା, ସେ ଏମିତିଆ, ସେ ଏମିତିଆ, ଏମିତି ଏମିତି କହି କହି ତାକୁ ଫସଉଛି। ସେ ମୋତେ ଏମିତି ବୋକା ଭଳିଆ ନେଉଛି, କ'ଣ ମା ଏମିତି ପାଗଳ ଭଳିଆ ଯାଉଛି। ମାନେ ମୋର ଗୋଟେ ଏଇଟା ରୋଗ ଥିଲା, ମାନେ ଫିଲ୍ମରେ ଏଇ ଯେଉଁ କ୍ୟାରେକ୍ଟର ଅଛି ରୋଗ, ଯେ ମୁଁ ଗୋଟେ ଜିନିଷ ଜାଣିଦେଲେ ବହୁତ ଏକ୍ସାଇଟେଡ଼ ହେଇଯାଉଥିଲି, ମାନେ ଏତେ ପାଗଳ ଭଳିଆ ଏକ୍ସାଇଟେଡ଼ ହେଇଯାଉଥିଲି, ଏଇଟା ଫ୍ଲପ୍ ହେଇଗଲେ ମଲା ଭଳିଆ ପଡ଼ିଯାଉଥିଲି। ଏଇଟା ହେଉଛି ସେ କାହାଣୀ। Thank you.